ମକର ମେଳା, ମକର ସଂକ୍ରାନ୍ତି ବହୁତ ବଡ଼ ପୂଜା ହୁଏ ମା ବାଙ୍କମୁଣ୍ଡିଙ୍କ ମନ୍ଦିରରେ। ଆପଣମାନେ ତ ଆସିଲେ, ବହୁତ ଲୋକ ଆସିଲେ, ତେଣୁ ଆପଣମାନେ ସମସ୍ତଙ୍କୁ ମୁଁ କେଉଁ ମୁହଁରେ ଧନ୍ୟବାଦ ଦେବି ଆଜ୍ଞା କହିପାରୁନି। ମୁଁ ଖାଲି ଆପଣମାନଙ୍କୁ ଜଣେଇଲି ଯେ ଆସନ୍ତୁ, ବାଙ୍କମୁଣ୍ଡି ମାଆଙ୍କର ପୂଜା ଅଛି। ଆଉ ଆପଣମାନେ ଏତେ ଭଲ ପାଇବା ଦେଲେ, ଏତେ ଶ୍ରଦ୍ଧା ଦେଲେ ଯେ ଆଖି ଛଳଛଳ ହେଇଯାଉଛି। ଆପଣମାନେ ଚିନ୍ତା କରନ୍ତୁ, ଏଇ ଛୋଟ ଜାଗାରେ ମାଆଙ୍କ ମନ୍ଦିର ଚାରିପଟେ ଦେଖନ୍ତୁ, ଏଇ ଚାରିପଟେ ଲୋକ, ପୁରା ଜଙ୍ଗଲ ଭିତରେ ଯୁଆଡ଼େ ଦେଖିବେ ଭରିକି ଥିଲେ, କୌଣସି ଜାଗା ଖାଲି ନଥିଲା। ପୁରା ଜଙ୍ଗଲରେ ଭରିକି ଲୋକ ଥିଲେ। ସବୁ ଜାଗାରେ ରୋଷେଇବାସ ଚାଲିଥିଲା, ଖିଆପିଆ ଚାଲିଲା, ଭକ୍ତି ଚାଲିଲା, ଲୋକ ଦୀପ ଜାଳିଲେ, ଭଜନ କୀର୍ତ୍ତନ କଲେ, ହୋମ ଯଜ୍ଞ ସବୁ ହେଲା। ଏସବୁ ଆପଣମାନଙ୍କୁ ଭଲ ପାଇବା ପାଇଁ। ଆଉ ଯେଉଁ ଭାଇମାନେ ଭଉଣୀମାନେ ଆସିପାରିନଥିଲେ, ସେମାନେ ବି ଆର ବର୍ଷକୁ ପ୍ରିପେୟାର ହୁଅନ୍ତୁ ଆଜ୍ଞା। ମକର ଯାତ୍ରା ବାଙ୍କମୁଣ୍ଡି ଆପଣ ଆସିବେ ନିଶ୍ଚୟ। ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ମକର ମେଳା, ମକର ସଂକ୍ରାନ୍ତି ବହୁତ ବଡ଼ ପୂଜା ହୁଏ ମା ବାଙ୍କମୁଣ୍ଡିଙ୍କ ମନ୍ଦିରରେ। ଆପଣମାନେ ତ ଆସିଲେ, ବହୁତ ଲୋକ ଆସିଲେ, ତେଣୁ ଆପଣମାନେ ସମସ୍ତଙ୍କୁ ମୁଁ କେଉଁ ମୁହଁରେ ଧନ୍ୟବାଦ ଦେବି ଆଜ୍ଞା କହିପାରୁନି। ମୁଁ ଖାଲି ଆପଣମାନଙ୍କୁ ଜଣେଇଲି ଯେ ଆସନ୍ତୁ, ବାଙ୍କମୁଣ୍ଡି ମାଆଙ୍କର ପୂଜା ଅଛି। ଆଉ ଆପଣମାନେ ଏତେ ଭଲ ପାଇବା ଦେଲେ, ଏତେ ଶ୍ରଦ୍ଧା ଦେଲେ ଯେ ଆଖି ଛଳଛଳ ହେଇଯାଉଛି। ଆପଣମାନେ ଚିନ୍ତା କରନ୍ତୁ, ଏଇ ଛୋଟ ଜାଗାରେ ମାଆଙ୍କ ମନ୍ଦିର ଚାରିପଟେ ଦେଖନ୍ତୁ, ଏଇ ଚାରିପଟେ ଲୋକ, ପୁରା ଜଙ୍ଗଲ ଭିତରେ ଯୁଆଡ଼େ ଦେଖିବେ ଭରିକି ଥିଲେ, କୌଣସି ଜାଗା ଖାଲି ନଥିଲା। ପୁରା ଜଙ୍ଗଲରେ ଭରିକି ଲୋକ ଥିଲେ। ସବୁ ଜାଗାରେ ରୋଷେଇବାସ ଚାଲିଥିଲା, ଖିଆପିଆ ଚାଲିଲା, ଭକ୍ତି ଚାଲିଲା, ଲୋକ ଦୀପ ଜାଳିଲେ, ଭଜନ କୀର୍ତ୍ତନ କଲେ, ହୋମ ଯଜ୍ଞ ସବୁ ହେଲା। ଏସବୁ ଆପଣମାନଙ୍କୁ ଭଲ ପାଇବା ପାଇଁ। ଆଉ ଯେଉଁ ଭାଇମାନେ ଭଉଣୀମାନେ ଆସିପାରିନଥିଲେ, ସେମାନେ ବି ଆର ବର୍ଷକୁ ପ୍ରିପେୟାର ହୁଅନ୍ତୁ ଆଜ୍ଞା। ମକର ଯାତ୍ରା ବାଙ୍କମୁଣ୍ଡି ଆପଣ ଆସିବେ ନିଶ୍ଚୟ। ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ।